ଆଜି ଗୋଟେ ଶେଉଳ ମାଛ ପଡ଼ିଥିଲା 1.5 କିଲୋ। ଆଜି ଶେଉଳ ମାଛ କଟା ହେଇ ରୋଷେଇ ହେଉଛି, ଦେଖନ୍ତୁ। ଝୋଳ ହେବ ଆଜି, ବଡ଼ି ପଡ଼ିକି ଶେଉଳ ଝୋଳ। ମସଲା କଷା ଚାଲିଛି। ବଢ଼ିଆ ଟେଷ୍ଟି ମାଛ ଶେଉଳ। ଭଜା ବି ରଖାହେଇଛି, 5-6 ପିସ୍ ଭଜା ବି ରଖାହେଇଛି ଓଭେନ୍ ଭିତରେ, ଦେଖାଉଛି ଖୋଲିକି। ଦେଖିପାରୁଥିବେ, ଭଜା ବି ରହିଛି। ଆଉ ଏପଟରେ ପ୍ଲସ୍ ଝୋଳ ବି ହେବ, ରୋଷେଇ ଚାଲିଛି। ମସଲାଟା ଟିକେ ଭଲକି କଷିକି ତାପରେ ପାଣି ଦେବା। କରେଣ୍ଟ ପଳେଇଲା ବୋଧେ।
ସେପଟ କାହିଁ ଓଲଟୁ କାହିଁ ମାମା?
ମସଲା ହେଇ ଆସିଲାଣି, ଏବେ ପାଣି ଦେବା ମସଲାରେ। ଶେଉଳ ମାଛ, ଆଳୁ, ବଡ଼ି, ତା ଦେହରେ ଖଟା ଟିକେ ଦେଇ ରୋଷେଇ କଲେ ବଢ଼ିଆ ଲାଗିବ ଖାଇବାକୁ। ଖଟା ବି ଅଛି ଏ ସାଇଡ଼୍ରେ, ଖଟା ଦେଖିପାରୁଥିବେ। ଖଟା, ଆମ୍ବୁଲ, ଖଟା ଦେଇଦେବା, ଆମ୍ବୁଲ ଦେବାନି, ଖଟା ଦେଇଦେବା। ମସଲାଟା ପୁରା ଲାଲ ପଡ଼ିଗଲାଣି, ଏବେ ପାଣି ଦେଇଦେବା। ଦେଖିପାରୁଥିବେ, ପାଣି ଦେଇଦେଲେ। ଏବେ ମସଲା ଟିକେ ଫୁଟିବାକୁ ଛାଡ଼ିବା। ମସଲା ଟିକେ ଫୁଟିଗଲା ପରେ ତାପରେ ମାଛ, ଆଳୁ, ବଡ଼ି ପକାଇବା। ମସଲା ଗ୍ୟାସ୍ ଜୋର ହେଉଛି, କାଶ ବି ହେଉଛି ବହୁତ। ଭେଣ୍ଟିଲେସନ୍ ଲଗା ହେଇନି, ଗ୍ୟାସ୍ଟା ଅଧିକ ରହୁଛି। ବାହାରକୁ ଟିକେ ଯିବା, ମିସ୍ତ୍ରୀ କାମ କରୁଥିଲେ, ଟିକେ ଦେଖିବା। ଏ ହେଉଛି ବଡ଼ ଦିମାକିଆ। ଖରା କମିଗଲାଣି ଅଲରେଡ଼ି, ବର୍ଷା ଉଠେଇବା ହେଲାଣି। ସାଇଡ଼୍ ବି ବାହାରେ ପଡ଼ିଛି। ଗୋଟେ ଲୋକ ସେଠି ଘାସ ଉପାଡ଼ୁଛି, ଦେଖିପାରୁଥିବେ, ଗୋଡ଼ ପଡ଼ୁଛି। ମସଲା ହେଇ ଆସିଲାଣି, ଏବେ ମାଛ ପକାଇଦେବା। ମାଛ ପକାଇ ଦେଇ 5-10 ମିନିଟ୍ ଛାଡ଼ିଦେବା, ତାପରେ ପାଣି ଦେବା। ଶେଉଳ ମୁଣ୍ଡଟା ଦେଖିପାରୁଥିବେ।
ଦେଖନ୍ତୁ, ଏସି ବି ଅଫ୍ ହେଇଯାଇଛି, ଗରମ ଜୋର ହେଉଛି। ଇନଭର୍ଟର ଚାଲିଛି।